ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ମହିଳା ସମାବେଶ। ତେଲୁଗୁ ଭାଷାରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବର୍ଣ୍ଣନା କଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ। ୧୦୭ତମ ବିଜୁ ଜନ୍ମ ଜୟନ୍ତୀ ଉପଲକ୍ଷେ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟସ୍ଥ ଏକ ପଡ଼ିଆରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ଯୁବନେତା ସନ୍ତୋଷ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ମହିଳା ସମାବେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଷ୍ଟାର ପ୍ରଚାରକ କୁନା ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି ସମାବେଶରେ ହଜାର ହଜାର ମହିଳା ଯୋଗ ଦେଇଥିଲେ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକତା ଦେଉଛନ୍ତି ବୋଲି ଏଠାରେ କୁହାଯାଇଥିଲା। ଏହି ବିଶାଳ ମହିଳା ସମାବେଶରେ ପ୍ରଥମ କରି ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉପସ୍ଥାପନ କରି ଇତିହାସ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ବର୍ଣ୍ଣନା କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଦଳ ମହିଳା ମହୋତ୍ସବ ସୃଷ୍ଟି କରିଥିବା କହିଥିଲେ।
ମୋର 10 ମୁଣ୍ଡିଆ ଆଂଶିକ ଭାବରେ ମଉଳି ପଡ଼ିଛନ୍ତି, ଆପଣଙ୍କ ଆଗରେ ସରେଣ୍ଡର କରିଛନ୍ତି। ଇଏ ଗୋଟେ ଚମତ୍କାର କଥା, କାରଣ ମହିଳାଙ୍କ ଆଗରେ, ନାରୀମାନଙ୍କ ଆଗରେ, ମା ମାନଙ୍କ ଆଗରେ ଠାକୁରମାନେ ମଧ୍ୟ ମୁଣ୍ଡ ନୁହାନ୍ତି। ଇଏ କଥା ଭାରତୀୟ ସଂସ୍କୃତି ଆମକୁ କହିଛି।
ଆମର ବିଜୁ ଜନତା ଦଳ ଆଜି ବିଜୁବାବୁଙ୍କର ଯେଉଁ ୧୦୭ତମ ଜନ୍ମ ଦିବସ ତଥା ଆମର ୱାର୍ଲଡ ଓମେନ୍ସ ଡେ ଉଭୟ ଆଜି ପାଳନ କରାଯାଉଛି, ଯଦ୍ୱାରା କି 8 ତାରିଖ ଦିନ ଛୁଟି ହୋଲି ଥିଲା, ତେଣୁକରି ଆଜି ଆମେ 10 ତାରିଖ ଦିନ ସେଲିବ୍ରେସନ୍ କରୁଛୁ। ଆଜି ଆମେ ବହୁତ ଖୁସି ଅଛୁ। ୟାର ଶ୍ରେୟ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ସ୍ୱର୍ଗୀୟ ବିଜୁବାବୁଙ୍କୁ, କାହିଁକିନା ସାରା ଭାରତବର୍ଷରେ ମହିଳାମାନଙ୍କୁ ଯଦି ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ ବିଜୁବାବୁ ଆଉ ନବୀନ ବାବୁ ଏଇ ଦୁଇ ଜଣ ଆମକୁ ସର୍ବାଗ୍ରେ ସ୍ଥାନ ଦେଇଛନ୍ତି। ବିଜୁବାବୁ 33% ଦେଇଥିଲେ, ତାଙ୍କର ସୁପୁତ୍ର ଆଜି ଆମକୁ ସହଭାଗିତା ଭାବରେ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ଏଇଟା କୌଣସି କଥା କମ୍ ନୁହଁ। ତେଣୁକରି ସେଇଟାକୁ ଶ୍ରେୟ ଦେବା ସଙ୍ଗେ ସଙ୍ଗେ ଆଜି ଆପଣମାନେ ଯେଉଁ ଦେଖୁଥିବେ, ଯେଉଁ ମହିଳାମାନେ ଗ୍ରାସରୁଟ୍ ଲେଭେଲରେ ଆକ୍ଟିଭଲି କାମ କରୁଛନ୍ତି, ସେମାନଙ୍କୁ ଆଜି ଆମର ବିଜୁ ଜନତା ଦଳ ତରଫରୁ ସମ୍ମାନିତ ମଧ୍ୟ କରାଯାଉଛି। ପଞ୍ଚାୟତର ଆମେ କହିବାକୁ ଗଲେ ସମସ୍ତେ ସକ୍ରିୟ କାମ କରୁଛନ୍ତି। ପ୍ରତିଟି ମହିଳା ଯିଏକି ବାହାରକୁ ବାହାରିକିରି କିଛି କାମ କରୁଛି, ସମସ୍ତେ ସକ୍ରିୟ। କିନ୍ତୁ ତା ଭିତରେ ତ କିଛିଟା ଲୋକଙ୍କୁ କରିବାକୁ ପଡ଼ିବ। ଏମିତି ଅଛି ଯେ 3 ଜଣ ଲେଖେ ପ୍ରତି ପଞ୍ଚାୟତର ଆମେ ବାହାର କରୁଛୁ, ସେମାନଙ୍କୁ ଆଜି ଏଇଠି 3 ଜଣ ଲୋକଙ୍କୁ ଆଜି ସମ୍ମାନିତ କରାଗଲା।
ଚମତ୍କାର ସମାବେଶ ଏବଂ ଚମତ୍କାର ଉତ୍ସାହ ମୁଁ ଦେଖୁଛି ଏଠି ମାଆମାନଙ୍କ ଭିତରେ। ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ମାଆମାନେ ଏଠିକି ଆସିଛନ୍ତି ଏବଂ 2500 3000ରୁ ଉର୍ଦ୍ଧ୍ୱ ଲୋକ, ମହିଳାମାନେ ବିଶେଷ କରିକି। ଆପଣ ଯଦି 10-15 ବର୍ଷ ତଳକୁ ଆପଣ ଯିବେ, ଦେଖିବେ ମହିଳାମାନଙ୍କର ଉପସ୍ଥିତି ନଗଣ୍ୟ ଥିଲା, ଯେକୌଣସି ପ୍ରକାର ସଭା ସମିତି ହେଉ।
ଚାନ୍ଦପୁର ସନ୍ତୋଷିନୀ ମହାରଣା, ବିଜୟଲକ୍ଷ୍ମୀ ସାହୁ, ଅଞ୍ଜଳି ପ୍ରଧାନ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ମହିଳା ହିତୈଷୀ ଯୋଜନାମାନ ସବୁ ଅଛି ଏବଂ ମହିଳାମାନେ କେବଳ ଘର କୋଣରେ ରହିବେନି, ଯିଏ ଜନ୍ମଦାତ୍ରୀ, ଯିଏ ପାଳନକର୍ତ୍ରୀ, ସେଇ କେବଳ ଚୁଲି ମୁଣ୍ଡର ଦାୟିତ୍ୱ ନେବ ନାହିଁ, ସେ ତା ପଞ୍ଚାୟତର ଦାୟିତ୍ୱ ନେବ ଏବଂ ତା ଜିଲ୍ଲାର ଦାୟିତ୍ୱ ନେବ, ରାଜ୍ୟର ଦାୟିତ୍ୱ ନେବ, ଦେଶର ଦାୟିତ୍ୱ ନେବ।
ଚାନ୍ଦପୁର ସନ୍ତୋଷିନୀ ମହାରଣା, ବିଜୟଲକ୍ଷ୍ମୀ ସାହୁ, ଅଞ୍ଜଳି ପ୍ରଧାନ।
ଇଏ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ମନ୍ତ୍ର ଏବଂ ତାକୁ ପାଥେୟ କରିକିରି ଆଜି ଯେତେବେଳେ ଏଇଠି ଆରମ୍ଭ ପ୍ରତ୍ୟେକ ଜାଗାରେ ଏ କଥାଟି ହେଉଛି ବିଜୁ ଜନତା ଦଳ ତରଫରୁ।
ଅଛି, ଲେଖା ହେଇଛି, ଦେଇଛନ୍ତି।
8 ମାର୍ଚ୍ଚରେ ସିନା ଆନ୍ତର୍ଜାତିକ ମହିଳା ଦିବସ ଚାଲିଗଲା, କିନ୍ତୁ ପ୍ରକୃତ ପକ୍ଷରେ 365 ଦିନ ହେଉଛି ମହିଳାମାନଙ୍କର ଦିବସ।
ଚାନ୍ଦପୁର ଆସିବେ କି? ଚାନ୍ଦପୁର, ଚାନ୍ଦପୁର,
ତାଙ୍କ ବିନା କୌଣସି କାର୍ଯ୍ୟ ସାଧିତ ହେବାର କୌଣସି ପ୍ରକାରର ଉଦାହରଣ ମଧ୍ୟ ଇତିହାସରେ ନାହିଁ।
ଚାନ୍ଦପୁର ଆସିଲେ କି?
ଯଦି ଭାରତବର୍ଷର ଇତିହାସକୁ ଆପଣମାନେ ଯିବେ, ଯଦି ପୌରାଣିକ କଥାବସ୍ତୁକୁ ଯିବେ, ତାହେଲେ ଆପଣ ଦେଖିବେ ବେଦର ହାଇମ୍ସ ବି କମ୍ପୋଜ କରିଥିଲେ ମହିଳାମାନେ।
ଶାସନ ପଦର ସମସ୍ତ ମା ମାନଙ୍କୁ ଅନୁରୋଧ କରାଯାଉଛି, ଏଇ ଠିକ ମଞ୍ଚର ପଛପଟେ ଖାଇବାର ଭୋଜନର ପ୍ରସ୍ତୁତ ଅଛି।
ସେ ଗାର୍ଗୀ ହୁଅନ୍ତୁ, ମୈତ୍ରେୟୀ ହୁଅନ୍ତୁ, ଜାବାଳା ହୁଅନ୍ତୁ, ଏଇଭଳିଆ ନାରୀମାନେ ଯେତେବେଳେ ବେଦର ହାଇମ୍ସ କମ୍ପୋଜ କରୁଥିଲେ, ତେବେ କାହିଁକି ଆଜି ମହିଳାମାନେ ପଛରେ ରହିବେ?
ଆମେ ସମସ୍ତେ ଖାଇ ପିଇକି ଯିବା। ସମସ୍ତ ମା ମାନଙ୍କୁ ଅନୁରୋଧ କରାଯାଉଛି, ଯୋଉମାନେ ରୋଡ ଉପରେ ଅଛନ୍ତି ସେମାନେ ଆସିଯାଆନ୍ତୁ, ସାଇଡରେ ଆସିଯାଆନ୍ତୁ, ଖାଇବା ବ୍ୟବସ୍ଥା କରାଯାଇଛି, ଖାଇକି ଯିବେ।
ଇଏ କଥାକୁ ପାଥେୟ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ମହିଳା ସଶକ୍ତିକରଣର କଥା, ସେ କଥାଟି ଆଜି ସୁଦୂର ପ୍ରସାରୀ ହେଉଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯୋଉ ମା ମାନେ ଠିଆ ହେଇଛନ୍ତି ରୋଡ ପାଖରେ, ସମସ୍ତେ ଆସିଯାଆନ୍ତୁ, ଖାଇକି ଯିବା।
ତାର ଗୋଟେ ଉଦାହରଣ ଆପଣମାନେ ଆଜି ଏଠି ଦେଖିଥିବେ ଯେ ଗୋପାଳପୁରରେ ଯେଉଁ ମହିଳା ସମାବେଶ କରାଗଲା, ଚମତ୍କାର ଢଙ୍ଗରେ ମାଆମାନେ କହୁଛନ୍ତି ମଧ୍ୟ ଯେ ତାଙ୍କ ପାଇଁ କ'ଣ କରାହେଇଛି ଏବଂ ରାଜ୍ୟ ତାଙ୍କଠୁ କ'ଣ ଆଶା କରୁଛି।
ଶାସନ ପଦର ପଞ୍ଚାୟତ ପ୍ରତିଭା ନାୟକ, ମମତା ମହାନ୍ତି, ଶୈଳବାଳା ଚୌଧୁରୀ। ଶାସନପୁର ପଞ୍ଚାୟତ, ଶାସନପଦର ପଞ୍ଚାୟତ ମମତା ମହାନ୍ତି, ଶୈଳବାଳା ଚୌଧୁରୀ।
ସେଥିପାଇଁ ଆଜି ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ମୋର ଆଜି ଭୀମ ଭୋଇଙ୍କର ସେ କଥା ମନେ ପଡ଼ିଲା ଏବଂ ମୁଁ ମୋ କଥା ମାଧ୍ୟମରେ ମଧ୍ୟ କହୁଥିଲି, ଯାହା ସନ୍ତକବି ଭୀମ ଭୋଇ କହୁଥିଲେ ଯେ ଯେସନକ ଜଳ ପବନର ଭେଦ ନାହିଁ, ପୁରୁଷ ଯେତିକି ଜୀବ ନାରୀ ଜୀବ ତହିଁ। ନାରୀ ପୁରୁଷ ଭିତରେ ଭେଦଭାବର କିଛି କଥା ନାହିଁ, ଜଳ ପବନ ଭିତରେ ଯେମିତି ଭେଦ ନାହିଁ।
ସବୁଥିରୁ ବଡ଼ କଥା ଭୀମ ଭୋଇ ସେତେବେଳେ କହିଥିଲେ ଯେ ଗୁରୁଦ୍ୱାରକୁ ସର୍ବେ ଅଟଇ ସମାନ, ନାରୀ ବା ପୁରୁଷ କେହି ନୁହେଁ ବଡ଼ ସାନ। ପାଠ ପଢ଼ିବା ପାଇଁ, ଆଗେଇବା ପାଇଁ, ଗୁରୁଦ୍ୱାରକୁ ଯିବା ପାଇଁ ନାରୀ ପୁରୁଷ ଭିତରେ କୌଣସି ବଡ଼ ସାନର ଭେଦଭାବ କିଛି ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରେ ଛତ୍ରେ ସେ କଥାକୁ ପ୍ରତିପାଦିତ କରିଛନ୍ତି ଓଡ଼ିଶାରେ ଏବଂ ସେଇଥିପାଇଁ ଓଡ଼ିଶା ଆଜି ଆଗରେ। ଆପଣମାନେ ଦେଖିଥିବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା ଏବଂ ଯେଉଁ ପରସେଣ୍ଟେଜର କଥା କହିଲେ ଯେ ଏତିକି ସ୍ଥାନ ସଂରକ୍ଷଣ ହେବା ଉଚିତ ଏବଂ ଯାହାକି ପାର୍ଲାମେଣ୍ଟରେ ମଧ୍ୟ ପଡ଼ିଲା ସେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥା ସମ୍ପୂର୍ଣ୍ଣ ଭାବରେ କରାଯାଇନି, କିନ୍ତୁ ଓଡ଼ିଶା କରିକି ଦେଖେଇଲା ସେ କଥାକୁ। ଏଇଟା ଆପଣମାନେ ଦେଖିଥିବେ ଏ ଅଞ୍ଚଳରୁ ପ୍ରମିଳା ବିଷୋୟୀ, ପ୍ରମିଳା ମାଉସୀ ଯେତେବେଳେ ଗଲେ ସେତେବେଳେ ସାରା ଭାରତରେ ଚହଳ ପଡ଼ିଥିଲା ଯେ ଜଣେ ମହିଳା ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ଭାଳି ପାରନ୍ତି, ସେ ବହୁତ ବଡ଼ ବଡ଼ କଥା ମଧ୍ୟ ସମ୍ଭାଳି ପାରନ୍ତି। ଏ କଥା ପ୍ରତିପାଦିତ ହେଇ ଚାଲିଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ବାବୁ, ତାଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ମୁଁ ଆଜି ଏଠି ପରିଲକ୍ଷିତ ହେଲା। ଏବଂ ଯେଉଁ ଭାବରେ ମହିଳାମାନେ ତାଙ୍କୁ ଆଦର କରୁଛନ୍ତି, ସତେ କି ବାପା ନିଜର, ସତେ କି ନିଜ ଭାଇଟେ, ଇଏ କଥାଟି ସଚରାଚର ରାଜନୈତିକ ପୃଷ୍ଠଭୂମିରେ ଦେଖାଯାଏ ନାହିଁ। ଯେଉଁ ୱାନ୍ ଟୁ ୱାନ୍ ଟଚ୍ର କଥା କୁହାଯାଉଛି, ଯେଉଁ କାଖେଇବା, କୋଳେଇବା, କୁଣ୍ଢେଇବା, ମୁଣ୍ଡେଇବାର ଯେଉଁ କଥାଟି କୁହାଯାଉଛି, ତାହା ଆଜି ବିଜୁ ଜନତା ଦଳ ଯେଉଁ ଭାବରେ ସାମ୍ନାକୁ ଆଣିଛି ଯେ ବ୍ୟକ୍ତିଗତ ସମ୍ପର୍କ ପ୍ରତିଷ୍ଠା କରାଯାଉ ଏବଂ ଲୋକଙ୍କର ମଙ୍ଗଳ ପାଇଁ କାମ କରାଯାଉ, କେବଳ ରାଜନୈତିକ ଚାଲବାଜି ଦେଖା ନଯାଉ, ଇଏ କଥାଟି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେଇଛି। ଆଜିର ମହିଳା ସମାବେଶରେ ସେ କଥା ମୁଁ ଲୋକମାନଙ୍କ ସାଙ୍ଗେ, ଯେଉଁ ମାଆମାନଙ୍କ ସାଙ୍ଗରେ ଆଜି କଥା ହେଉଛି, ସେମାନଙ୍କର ଅକୁଣ୍ଠ ଭଲ ପାଇବା ଏବଂ ଇଏ ଜୟଯାତ୍ରା ଚାଲୁ, ମହିଳାମାନେ ସଶକ୍ତ ହୁଅନ୍ତୁ, ଏ ରାଜ୍ୟ ସଶକ୍ତ ହେଉ, ଏ ଦେଶ ସଶକ୍ତ ହେଉ, ସମଗ୍ର ପୃଥିବୀ ସଶକ୍ତ ହେଉ ଏବଂ ସେଥିପାଇଁ ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଜୟ ଜଗନ୍ନାଥ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣ ଉପରେ ଭିଜନ ଅଛି, ସେ ଭିଜନକୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆମର ବିଜୁବାବୁ ଯିଏକି ପ୍ରବାଦ ପୁରୁଷ, ତାଙ୍କର ୧୦୭ତମ ଜନ୍ମ ଜୟନ୍ତୀ ଅବସରରେ 9ରୁ ଏପ୍ରିଲ 17 ପର୍ଯ୍ୟନ୍ତ ଯେଉଁ ଆମ ଦଳର ନିର୍ଦ୍ଦେଶ ଅଛି, ଆଜି ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ହେଇଥିଲା। ଏହି ସମାବେଶରେ ଆମର ବିଶେଷ କରି ପ୍ରତି ପଞ୍ଚାୟତରୁ ଆମେ ତିନି ତିନି ଜଣ ମହିଳା, ଯେଉଁମାନେ କର୍ମଠ ମହିଳା, ଯେଉଁମାନେ ଅଗ୍ରାଧିକାର ଭୂମିକା ନେଇ ତାଙ୍କର ସାମାଜିକ ସେବା କରୁଛନ୍ତି, ତାଙ୍କୁ ଆମେ ଉତ୍ସର୍ଗୀକୃତ କରିବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ପ୍ରତି ପଞ୍ଚାୟତ ରଙ୍ଗୋଲିଆ ବ୍ଲକର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଏରିଆର ପ୍ରତି ପଞ୍ଚାୟତରୁ ତିନି ତିନି ଜଣ ମହିଳାଙ୍କୁ ନେଇ ଆମେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ପାଇଁ ଆଜି ସାରା ଭାରତବର୍ଷରେ ସମ୍ମାନିତ ହୋଇଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକ ଭାବରେ ଆଗକୁ ନେଇଛନ୍ତି, SHG ମାଧ୍ୟମରେ କୁହନ୍ତୁ କିମ୍ବା ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅଛି ତା ସହିତ କୁହନ୍ତୁ, ସବୁ ପ୍ରକାର ସୁବିଧା ମହିଳାମାନଙ୍କୁ ନେଇଥିବା ହେତୁ ଆଜି ବହୁ ମାତ୍ରାରେ ଆଜି ଏଠାରେ ମହିଳାମାନେ ଯୋଗ ଦେଇଥିଲେ ଆଉ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମହିଳା ସଭାନେତ୍ରୀ ଜିଲ୍ଲା, ମୁଁ ଡାଇରେକ୍ଟର OSCB। ଆଜି ଆମର ୧୦୭ତମ ଜନ୍ମଦିବସ ଉପଲକ୍ଷେ ବିଜୁବାବୁଙ୍କର ମହିଳାମାନଙ୍କର ଗୋଟେ ମହାସମାବେଶ କରାଯାଇଥିଲା। ବିଜୁବାବୁ ସବୁବେଳେ ଚାହୁଁଥିଲେ ଯେ ମହିଳାମାନଙ୍କୁ ଆଗକୁ ନେବା ପାଇଁ। ଏବେ ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବି କିଛି କମ୍ କରିନାହାନ୍ତି ମହିଳାମାନଙ୍କୁ ଆଗକୁ ପଦକ୍ଷେପ ନେବାରେ। ଓଡ଼ିଶାରେ ଯେତେବେଳେ ବଜେଟ୍ କଥା ଚିନ୍ତା କରାଯାଏ, ପ୍ରଥମେ କି ମହିଳାମାନଙ୍କୁ ଏବେ ପ୍ରାଧାନ୍ୟ ଦିଆଯାଏ। ଏବେ ଇଲେକ୍ଟ୍ରିକ୍ ସ୍କୁଟର ମାଧ୍ୟମରେ ହେଉ ବା ମିଶନ ଶକ୍ତି ଗୃହ ମାଧ୍ୟମରେ ହେଉ କି ମିଶନ ଶକ୍ତି ବଜାର ହେଉ, ସବୁରେ ବଜେଟ୍ରେ ପଇସା ରଖାଯାଏ ମହିଳାଙ୍କୁ କେମିତି ଆଗକୁ ନେବାଯାଏ। ଏବଂ ଏବେ SHG ମହିଳାମାନଙ୍କୁ SMEରେ ପରିଣତ କରାଯାଇଛି। ଆମେ ମହିଳାମାନେ ଗୋଟେ ଛୋଟ ଛୋଟ ଉଦ୍ୟୋଗପତି ହେଇପାରୁ, ସେଥିପାଇଁ ଆମକୁ ଅର୍ଥ ଦରକାର, ଯାହାକି 5 ଲକ୍ଷ ଯାଏଁ ଆମକୁ ବିନା ସୁଧରେ 5 ଲକ୍ଷ ଯାଏଁ ଅର୍ଥ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। ଏବଂ ପଞ୍ଚାୟତ ଲେଭେଲରେ ସେମାନେ କେମିତି ଆହୁରି ଆଗକୁ ଯିବେ, ବ୍ୟୁଟି ଇଏରେ ହେଉ କି ଫ୍ୟାସନ୍ ଡିଜାଇନରେ ହେଉ କି ଡ୍ରାଇଭିଂରେ ହେଉ, ସବୁ ପ୍ରକାର ସୁବିଧା ଏବେ ଟ୍ରେନିଂ ଦିଆହେଉଛି। ଜିଲ୍ଲାପାଳଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ପ୍ରତ୍ୟେକ ବ୍ଲକ ସ୍ତର, ପଞ୍ଚାୟତ ସ୍ତରରେ ଟ୍ରେନିଂ ସ୍କୁଲ ଖୋଲିକି ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ତାଙ୍କ ପାଇଁ ବଜେଟରେ ବହୁତ ମାତ୍ରାରେ ପଇସା ରଖିଥିବାରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ଆଜି ଆମେ ମହିଳାମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଗର୍ବିତ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।